ଅନଲାଇନ୍ ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ଆମେ ଯେଉଁ ଗଳ୍ପ ପଢ଼ୁଥିଲେ, ଏ ମଣିଷକୁ ପଥର କଲା, ଯାହାକୁ ପଥର କଲା କିଏ, ଯାହାକୁ ଗୋଦାବରୀଶ ମହାପାତ୍ର ଲେଖିଥିଲେ। ଦେଖିଲେ ଆମେ ଯେଉଁ ମଧୁପୁରଗଡ଼ର ଯିଏକି ତାଙ୍କ ନାଁ ହେଉଛି ଭୀମ ଦାସ, ସେ ସବୁ ପଥର କାଟିଛି ଆଉ ସବୁ ତାରି ଦ୍ୱାରା ହିଁ ତିଆରି ହେଇଛି। ଦୀର୍ଘ 60 ବର୍ଷ ଭିତରେ କେତେ ଲୋକ ମଧୁପୁରରେ ଜନ୍ମ ହେଲେ, କେତେ ପୁଣି ଜରାବ୍ୟାଧିରେ ମୃତ୍ୟୁବରଣ କଲେ, ସୀମା ପାର ହେଲେ। ପଥର ଲୋକଲୋଚନକୁ ଚମକାଇ ଦେଇ କୁଆଡ଼େ ଉଭେଇ ଗଲେ। ପୁଣି ଦୁଆରେ ଦୁଆରେ ଭିକ ମାଗି ଅନ୍ଧାର ରାତିରେ ବାଟ ନ ପାଇ ହାହାକାର ଅନାହାରରେ ଅବିଚାରରେ ଏ ବିଶ୍ୱଜଗତର ସକଳ ସମ୍ପଦ ତୁଟାଇ ଦେଲେ। କିନ୍ତୁ ଭୀମ ଦାସ ଏକାପରି ବସିଛି। ସେ ସକାଳୁ ଉଠି ଖରାକୁ ପିଠି ଦେଖାଇ ପଥର ତାଡ଼ୁଛି। ତାଡ଼ୁ ତାଡ଼ୁ ବେଳ ବୁଡ଼ି ଯାଉଛି। 15 ବର୍ଷ ବୟସ ତାର, ଘନକୃଷ୍ଣ କେଶ, ଚିକଣ ଶରୀର କାନ୍ତି, ଆରକ୍ତ ଅଧର ତଳ କମଳ ଲୋଚନ ଜ୍ୟୋତି, କୋମଳ ବଚନ, ନିରଳସ ଚାଲି, ନିରାଭରଣ ବେଶ ସବୁ କୁଆଡ଼େ ଓଲଟ ପାଲଟ ହୋଇଯାଇଛି। ଦେଖ, ଯୁବକ ବେଳେ ତାର ଯାହା ଥିଲା, ସେ ଆସ୍ତେ ଆସ୍ତେ ବୃଦ୍ଧ ହୋଇଯାଇଛି। ଭୂମିକମ୍ପରେ ପର୍ବତ ସମୁଦ୍ର ପର୍ବତ ଭୂମିକମ୍ପରେ ପର୍ବତ ସମୁଦ୍ର ହୋଇ ସମୁଦ୍ର ପଗଟି ପାଲଟା ପରି ଭୀମ ଦାସର ଜୀବନଟା ଏକ ଅଦ୍ଭୁତ ଜୀବନରେ ବଦଳି ଯାଇଛି। ସେ ଚାହୁଁଛି କିନ୍ତୁ କିଛି ଦେଖୁନାହିଁ, କାମ କରୁଛି କିନ୍ତୁ କିଛି ହେଲେ ଜାଣିପାରୁନାହିଁ। ସେ ରାତିରେ ନିଦରେ ଶୋଉଛି, ମାତ୍ର ଯୌବନର ସ୍ୱପ୍ନ ଦେଖୁନାହିଁ। ସେ ଦିନରେ ବାଟ ଚାଲୁଛି, ମାତ୍ର କାହାକୁ ପଥ ପଚାରୁନାହିଁ। ଇଏ ଗଲା ଭୀମ ଦାସର କଥା। ତେଣୁ ରାଜଉବାସର ଘୋର ପରିବର୍ତ୍ତନ। ରାଜା ଆସି ରାଜା ଗଲେ, ବୁଢ଼ା ରାଜା ପରେ ଯୁବରାଜ ଗାଦିରେ ବସିଲେ। ସେଠାରେ ମଧ୍ୟ ପରିବର୍ତ୍ତନର ସୀମା ସ୍ଥିର ରହିଲା ନାହିଁ। ଏତେ ଘନ ଘନ ପରିବର୍ତ୍ତନ ଭିତରେ ଦିନେ କେହି ହେଲେ ପଥର କୋରଡ଼ବାସୀ ଭୀମ ଦାସ କଥା ମନେ ପକାଇ ନଥିଲେ। ଦିନେ ପଥର କଟାର ଠକ୍ ଠକ୍ ଶବ୍ଦରେ ଉଆସ ଭିତରେ ଚମକ ପଶିଲା। ରାଜାଙ୍କ ପହୁଡ଼ରେ ବ୍ୟାଘାତ ହେଲା। ରାଜା ଯେଉଁ ଶୋଇବା ନିଦରେ ଶୋଇଥିଲେ, ବିଶ୍ରାମ ନେଉଥିଲେ, ବ୍ୟାଘାତ ହେଲା। ସଙ୍ଗେ ସଙ୍ଗେ ଆଦେଶ ଦେଲେ, ଠକ୍ ଠକ୍ ଶବ୍ଦ କିଏ କରୁଛି, ବନ୍ଦ କରାଅ। ନାଲି ପଗଡ଼ି ପିନ୍ଧା, ହୁଦା ପିନ୍ଧା ପାଇକ ଯାଇ ବନବାସୀ ଭୀମ ଦାସ ପିଠିରେ ଚାବୁକ ଦେଇ କହିଦେଇ ଆସିଲେ, ପହୁଡ଼ ବେଳ, ପହୁଡ଼ ବେଳ, କାମ ବନ୍ଦ କର, କାମ ବନ୍ଦ କର। କାମ ବନ୍ଦ କରିବା ପାଇଁ ଆଦେଶ ଦେଲେ। କିନ୍ତୁ ଦିନେ ନୁହେଁ, 2 ଦିନ ନୁହେଁ, ମାସେ ନୁହେଁ କି 2 ମାସ ନୁହେଁ, କେତେ ବର୍ଷ ଏହିପରି ଚାଲିଲା। ଏହିପରି ନଅର ଭିତରେ ପହୁଡ଼ ହୁଏ, ଏହିପରି ପର୍ବତରେ ଭିତରେ ଶବ୍ଦ ହୁଏ, ପୁଣି ଏହିପରି ନାନା ମନା ମଧ୍ୟ ହୁଏ, କିନ୍ତୁ ପଥର କଟା ବନ୍ଦ ହୁଏ ନାହିଁ। ଠିକ୍ 50 ବର୍ଷ ପରେ ଦିନକର ଘଟଣା। ରାଜା ବାହାରିଲେ ପାରିଧିକି ଶିକାର କରିବା ପାଇଁ ଗଲେ। ବାପା ଯେଉଁ ଜଙ୍ଗଲରେ ପ୍ରଥମେ ପଶିବାକୁ ସାହସ କରି ନ କରି ଟମକ ଦିଆଇ ଗଛପତ୍ର କଟାଇଥିଲେ, ନାତି ସେଇ ଭିତରେ ନିର୍ଭୟରେ ଏକାକୀ ବିଚରଣ କଲେ। ପର୍ବତ ଦେଖିଲା ଦିନେ ସେ ଦୃଶ୍ୟ ଦେଖିଲା, ପୁଣି ଦିନେ ଇଏ ଦୃଶ୍ୟ। ସେ ହସିଲା କାନ୍ଦିଲା, ସେ ହସିଲା କି କାନ୍ଦିଲା ଜାଣିନାହିଁ। କେବଳ ପବନର ସାଇଁ ସାଇଁ ଶବ୍ଦରେ ତା ବୁକୁ ଭିତରେ କି ଗୋପନ କଥା ସେ ସଂସାର ଶୁଣାଇଲା। ସେତେବେଳକୁ ଭୀମ ଦାସ କିଛି ବାକି ରଖିନାହିଁ, ଏକା ହାତକେ ପର୍ବତର ଦେହଟା ଯାକ ଗାତ କରି ପକାଇଛି। ଗାତ ପରେ ଗାତ, ଗୁହା ପରେ ଗୁହା, କୁଞ୍ଜ ପରେ କୁଞ୍ଜ ପାର ହୋଇ ରାଜା ଆଗକୁ ମାଡ଼ି ଚାଲିଛନ୍ତି ପର୍ବତ ଦେହରେ। ରାଜା କ'ଣ ଖୋଜିବାରେ ଲାଗିଲେ। କ୍ଷୁଦ୍ର ପକ୍ଷୀଟି ସୁଦ୍ଧା ଆଖିରେ ପଡ଼ିଲା ନାହିଁ। କେବଳ ଦୂରରୁ ଶୁଭୁଥିଲା ଶବ୍ଦ, ଠକ୍ ଠକ୍ ଶବ୍ଦ ଶୁଭୁଥିଲା। ପିଲାମାନେ, ଆଜି ଏଇଠି ଥାଉ। ପୁଣି ଆର ପିରିୟଡ଼କୁ ପୁଣି ଏ ଗଳ୍ପକୁ ଆଗେଇ ନେବା ବା ଗପ ପୁଣି ଆଲୋଚନା କରିବା।